ଯେତେବେଳେ ଆଦିବାସୀମାନଙ୍କର ବିକାଶ କଥା ଆସେ, ଯେଉଁ ସରକାର ଥାଆନ୍ତି ଆଦିବାସୀଙ୍କୁ ଭୋଟ ବ୍ୟାଙ୍କ ପାଇଁ ବଢ଼ିଆ ବ୍ୟବହାର କରନ୍ତି। ଆଉ ଆଦିବାସୀମାନଙ୍କର ମସିହା ସାଜିକି ମିଛ ବାହାସ୍ଫୋଟ ମାରିକି ତାଙ୍କ ଖଣି, ପାଣି, ଜଙ୍ଗଲ ଏସବୁକୁ ଲୁଟ୍ କରିବାରେ ମଧ୍ୟ ଓଡ଼ିଶା ପଛଘୁଞ୍ଚା ଦେଇନି। ଏବେ ବି ଓଡ଼ିଶାର ପାଖାପାଖି 10% ଆଦିବାସୀ ପରିବାର ଅଛନ୍ତି। ସେମାନଙ୍କ ପାଖରେ ମଧ୍ୟ ଠିକ୍ସେ ଖାଇବା ପହଞ୍ଚି ପାରୁନି, ରାସନ ପହଞ୍ଚି ପାରୁନି। ତାଙ୍କ ପାଖରେ ପହଞ୍ଚିବା ପାଇଁ ରାସ୍ତା ଖଣ୍ଡେ ମଧ୍ୟ ଠିକ୍ସେ ଆଜି ପର୍ଯ୍ୟନ୍ତ ନାହିଁ, ବିଜୁଳି ମଧ୍ୟ ନାହିଁ, ମୋବାଇଲ ନେଟୱାର୍କ ମଧ୍ୟ ନାହିଁ। ସେମାନଙ୍କ ବିଶେଷ କରି ସେମାନଙ୍କ ପାଖରେ ମଧ୍ୟ ଆଜିର ଜମାନାରେ ମୋବାଇଲଟେ ନାହିଁ। ଆଦିବାସୀଙ୍କୁ ଯଦି ଅଧିକ କିଏ ଓଡ଼ିଶାରେ ଶକ୍ତିଶାଳୀ କରିଛନ୍ତି, ଆମେ କହିବୁ କିସ୍ ବିଶ୍ୱବିଦ୍ୟାଳୟ କରିଛି। କାହିଁକିନା ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆଣିକି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭଳି ମଣିଷ ସେମାନଙ୍କୁ ପାଠ ପଢ଼େଇକି ମଣିଷ କରିଛନ୍ତି। କିନ୍ତୁ ସରକାର ଆଜି ଯେଉଁ କନଫରେନ୍ସ ହେଇଛି, ଏତେ ବଡ଼ କାର୍ଯ୍ୟକ୍ରମ ହେଇଛି, ବାସ୍ତବରେ ଆଦିବାସୀମାନଙ୍କ ପାଇଁ ହେଇଛି ନା ଭୁବନେଶ୍ୱରରେ ଆପଣମାନଙ୍କ ଭଳି ଦାମୀ ଆଦିବାସୀମାନେ ବସିକି କେବଳ ମିଟିଂରେ ଗପ ମାରିବା ପାଇଁ ହେଇଛି? ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଆଜି ଭୁବନେଶ୍ୱରରେ ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଆସିଛନ୍ତି ଆଉ SC ST ମାନଙ୍କୁ ନେଇକି, ତାଙ୍କର ଭବିଷ୍ୟତକୁ ନେଇକି ଆଜି କନଫରେନ୍ସ ହେଉଛି। ଆଉ ଏଥିରେ ମଧ୍ୟ ଓଡ଼ିଶାରେ ଏକ ଆଦିବାସୀ ବିଶ୍ୱବିଦ୍ୟାଳୟ ହେବା ପାଇଁ ମଧ୍ୟ ଦାବି ରହିଛି। କିନ୍ତୁ ବର୍ତ୍ତମାନ ପାଇଁ ଓଡ଼ିଶାରେ କାହିଁକି ଏ ଦାବିକୁ ଅଧିକ ମାତ୍ରାରେ ଉପସ୍ଥାପନା କରାଯାଉଛି, ତାହାର ମଧ୍ୟ କାରଣ ଅଛି। କାହିଁକିନା ସାରା ଭାରତରେ ଯେତେକ ରାଜ୍ୟ ଅଛି, ଏ ସମସ୍ତ ରାଜ୍ୟଠାରୁ ଓଡ଼ିଶାରେ ଅଧିକ ଆଦିବାସୀମାନେ ବସବାସ କରନ୍ତି। ଆଉ ଓଡ଼ିଶାରେ ମଧ୍ୟ ଆଜିକା ସମୟରେ ଆଦିବାସୀମାନେ ଅଧିକ ଉପେକ୍ଷିତ ହୋଇଛନ୍ତି। କାହିଁକିନା ଆମେ ଦେଖିଛୁ ବର୍ତ୍ତମାନ ପାଇଁ ଦେଶ ରାଷ୍ଟ୍ରପତି ମଧ୍ୟ ଆଦିବାସୀ, କେନ୍ଦ୍ର ଆଦିବାସୀ ମନ୍ତ୍ରୀ ମଧ୍ୟ ଆଦିବାସୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଆଦିବାସୀ। ତାକୁ ଛାଡ଼ିକୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଗିରୀଶ ମୁର୍ମୁ ଅଛନ୍ତି, ସିଏ ମଧ୍ୟ ଜଣେ ଆଦିବାସୀ। ଯଦି ଆପଣ ଦେଖିବା ପାଇଁ ଯିବେ, ଓଡ଼ିଶାରେ ଆଦିବାସୀଙ୍କର ଜନସଂଖ୍ୟା ସର୍ବଭାରତୀୟ ସ୍ତରଠୁ ବହୁତ ଅଧିକ ଅଛି। ଯେତେବେଳେ ଭାରତରେ 3ଟି ଟ୍ରାଇବାଲ ୟୁନିଭର୍ସିଟି ରହିଛି, ତାପରେ ଯଦି ଆଉ ଏକ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ହୁଅନ୍ତା, ହୁଏତ ଏ ଯେଉଁ ପରିଶ୍ରମ, ଏ ଯେଉଁ କନଫରେନ୍ସ, ଏହାର କିଛି ମାନେ ରୁହନ୍ତା। କାହିଁକିନା ଆମେ ଦେଖିଛୁ ଯେତେବେଳେ ଆଦିବାସୀମାନଙ୍କର ବିକାଶ କଥା ଆସେ, ଯେଉଁ ସରକାର ଥାଆନ୍ତି ଆଦିବାସୀଙ୍କୁ ଭୋଟ ବ୍ୟାଙ୍କ ପାଇଁ ବଢ଼ିଆ ବ୍ୟବହାର କରନ୍ତି। ଆଉ ଆଦିବାସୀଙ୍କ ନାଁ ନେଇକି ତାଙ୍କ ନାଁରେ ବିଭିନ୍ନ ଯୋଜନା କରିକି ମନ ଇଚ୍ଛା ଲୁଟ୍ କରନ୍ତି। ଆଉ ଆଦିବାସୀମାନଙ୍କର ମସିହା ସାଜିକି ମିଛ ବାହାସ୍ଫୋଟ ମାରିକି ତାଙ୍କ ଖଣି, ପାଣି, ଜଙ୍ଗଲ ଏସବୁକୁ ଲୁଟ୍ କରିବାରେ ମଧ୍ୟ ଓଡ଼ିଶା ପଛଘୁଞ୍ଚା ଦେଇନି। ଆଉ ଯେଉଁ ସରକାର, ପୂର୍ବ ସରକାର କଥା କୁହନ୍ତୁ, ବର୍ତ୍ତମାନ ସରକାରର କଥା କୁହନ୍ତୁ, ବର୍ତ୍ତମାନ ସରକାରରେ ତ ଆଦିବାସୀମାନଙ୍କୁ ବହୁତ ସମ୍ମାନ ମିଳିଛି, ଏକଥା ସତ୍ୟ। ଯେତେବେଳେ ଓଡ଼ିଶାରୁ ତିନି ତିନି ଜଣ ବଡ଼ ବଡ଼ ଚେହେରା ଆଦିବାସୀ ଜାତିରୁ ବା ଜନଜାତିରୁ ସେମାନେ ଆଜି ବିଲଙ୍ଗ କରୁଛନ୍ତି, ସେମାନଙ୍କର ଦାୟିତ୍ୱ ହେଉଛି କିଭଳି ଭାବରେ ଓଡ଼ିଶାରେ ଟ୍ରାଇବାଲ ୟୁନିଭର୍ସିଟି କରିବା ପାଇଁ। କାହିଁକିନା ଯେତେବେଳେ ଜାତୀୟ ସ୍ତରରେ ମାତ୍ର 3ଟି ୟୁନିଭର୍ସିଟି ଅଛି ଟ୍ରାଇବାଲମାନଙ୍କୁ ନେଇକି ବା ସେମାନଙ୍କ ପାଠପଢ଼ାକୁ ନେଇକି, ସେମାନଙ୍କ ଭବିଷ୍ୟତ ଗଢ଼ିବାକୁ ନେଇକି, କାହିଁକି ଏକ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ହେବ ନାହିଁ? ଯେତେବେଳେ ଆଦିବାସୀମାନେ ସରକାରଙ୍କର ଭୋଟ ବ୍ୟାଙ୍କକୁ ଅଧିକ ପ୍ରଭାବିତ କରନ୍ତି, ସେମାନେ ଅଳ୍ପରେ ସନ୍ତୁଷ୍ଟ ହୋଇକି ସରକାର ଯାହା ଦିଅନ୍ତି ମାନି ନିଅନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଆଦିବାସୀଙ୍କ ଉପରେ ସେଇଭଳି କୌଣସି ମଧ୍ୟ ଭଲ କାର୍ଯ୍ୟକ୍ରମଟି ହାତକୁ ନିଆଯାଇନି। କିନ୍ତୁ ଯିଏ ବି ସରକାର ଆସନ୍ତି, ସିଏ କୁହନ୍ତି ଆମେ ଆଦିବାସୀଙ୍କୁ ବହୁତ ଆଗକୁ ନେଇଯାଇଛୁ, ବହୁତ ଭଲ ରଖିଛୁ। ଏବେ ବି ଓଡ଼ିଶାର ପାଖାପାଖି 10% ଆଦିବାସୀ ପରିବାର ଅଛନ୍ତି। ସେମାନଙ୍କ ପାଖରେ ମଧ୍ୟ ଠିକ୍ସେ ଖାଇବା ପହଞ୍ଚି ପାରୁନି, ରାସନ ପହଞ୍ଚି ପାରୁନି। ତାଙ୍କ ପାଖରେ ପହଞ୍ଚିବା ପାଇଁ ରାସ୍ତା ଖଣ୍ଡେ ମଧ୍ୟ ଠିକ୍ସେ ଆଜି ପର୍ଯ୍ୟନ୍ତ ନାହିଁ, ବିଜୁଳି ମଧ୍ୟ ନାହିଁ, ମୋବାଇଲ ନେଟୱାର୍କ ମଧ୍ୟ ନାହିଁ। ସେମାନଙ୍କ ବିଶେଷ କରି ସେମାନଙ୍କ ପାଖରେ ମଧ୍ୟ ଆଜିର ଜମାନାରେ ମୋବାଇଲଟେ ନାହିଁ, ସେ କିପ୍ୟାଡ଼ ମୋବାଇଲଟେ ମଧ୍ୟ ତାଙ୍କ ହାତରେ ନାହିଁ। କାହିଁକିନା ଆଦିବାସୀମାନେ କେବେ ଏତେ ସରଳ ତାଙ୍କର ମାନସିକତା, ସେମାନେ କାହାକୁ ମାଗିବା ପାଇଁ ମଧ୍ୟ ପଛଘୁଞ୍ଚା ଦିଅନ୍ତି। ନିଜେ ଯେଉଁ କର୍ମ କରନ୍ତି, କିଏ ହାଣ୍ଡିଆ ଟିକେ, ମହୁଲି ଟିକେ, ବେଳେବେଳେ ଆମ୍ବ ଟାକୁଆ ମଧ୍ୟ ଖାଇବାର ନଜିର ମଧ୍ୟ ରହିଛି। ଏହାରି ଭିତରେ ଆଦିବାସୀଙ୍କୁ ଯଦି ଅଧିକ କିଏ ଓଡ଼ିଶାରେ ଶକ୍ତିଶାଳୀ କରିଛନ୍ତି, ଆମେ କହିବୁ କିସ୍ ବିଶ୍ୱବିଦ୍ୟାଳୟ କରିଛି। କାହିଁକିନା ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆଣିକି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭଳି ମଣିଷ ସେମାନଙ୍କୁ ପାଠ ପଢ଼େଇକି ମଣିଷ କରିଛନ୍ତି। କିନ୍ତୁ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା, ପୂର୍ବ ସରକାର ତ ନେଇପାରିଲେ ନାହିଁ। ଆଦିବାସୀଙ୍କୁ ଭୋଟ ବ୍ୟାଙ୍କ ପାଇଁ ରଖିକି ବ୍ୟବହାର କରି କରିକି ପୁରା ଆଦିବାସୀ ଏରିଆରେ ବିଜେଡ଼ି ମଧ୍ୟ ତାଙ୍କର ଭୋଟ ବ୍ୟାଙ୍କକୁ କବ୍ଜା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଆଦିବାସୀ ଅଛନ୍ତି। ତାଙ୍କ ସମୟରେ ଗୋଟେ ବର୍ଷ 3 ମାସ 4 ମାସ ହେବା ପାଇଁ ମଧ୍ୟ ବସିଲାଣି, କେତୋଟି ଆଦିବାସୀ ସ୍କୁଲରେ ଠିକ୍ସେ ଟିଚର ଅଛନ୍ତି, ପାଠପଢ଼ା ହେଇଛି? ଏସବୁ ମଧ୍ୟ ଭାବିବାର ସମୟ ଆସିଛି। ଯେତେବେଳେ ବିକାଶ କୁମାର ଦଳେଇ ନାମକ ଜଣେ ଯୁବକ ରିସର୍ଚ୍ଚ କରୁଛନ୍ତି ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱରରେ, ତାଙ୍କର ଅନେକ ଦିନ ଦାବି ରହିଛି ଓଡ଼ିଶାରେ କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ ତିଆରି ହେବା ପାଇଁ। ଏ ଦାବିଟିକୁ ନେଇକି ଯେଉଁଭଳି ଭାବରେ ବିକାଶ କୁମାର ଦଳେଇ ସାମ୍ନାକୁ ଆସୁଛନ୍ତି, ତାଙ୍କର ଅନେକ କଥା ମଧ୍ୟ ଆମେ ଶୁଣୁଥିଲୁ। ତାଙ୍କର ଯେଉଁ ଲଢ଼େଇ ରହିଛି ଓଡ଼ିଶାରେ କିଭଳି ଭାବରେ କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ ସ୍ଥାପନା ହେବ, ଏହା ମଧ୍ୟ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ଆଜି ସେଇ SC ST ଲୋକମାନଙ୍କ ପାଇଁ ଯେଉଁ କନଫରେନ୍ସଟି ହେଉଛି, ସେଠି ମୁଖ୍ୟମନ୍ତ୍ରୀ ଅଛନ୍ତି, କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଅଛନ୍ତି, ଓମ୍ ବିର୍ଲା ଅଛନ୍ତି ବାଚସ୍ପତି, ତା ସହିତ ବିରୋଧୀ ଦଳ ନେତାମାନେ ମଧ୍ୟ, ବିଧାୟକ ସାଂସଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ସେମାନେ ଏ କନଫରେନ୍ସ କରିକି ଭଲ ଖବରଟେ ଦେଖାଇଦେଲେ କି ଭଲ ଫଟୋ ପୋଷ୍ଟ କରିଦେଲେ ଆଦିବାସୀମାନଙ୍କର ବିକାଶ ହେଇପାରିବ ନାହିଁ। କିନ୍ତୁ ଯେତେବେଳେ ବାସ୍ତବତା ହେବା, ବାସ୍ତବବାଦୀ ହେଇକି ଆଦିବାସୀଙ୍କ ପାଇଁ କାମ କରିପାଇଲେ ଆମେ ଜାଣିମୁ ହୁଏତ ଆଦିବାସୀମାନଙ୍କର ସ୍ୱପ୍ନ ସାକାର ହେଉଛି। କାହିଁକିନା ଓଡ଼ିଶାରେ ଗରିବୀର ସୀମାରେଖା ତଳେ ସବୁଠୁ ଆଗରେ ଅଛନ୍ତି ଆଦିବାସୀ। ପାଖାପାଖି 12-13ଟି ଜିଲ୍ଲାରେ ଅନେକ ଆଦିବାସୀ ପରିବାର ଅଛି, ସେମାନଙ୍କ ଘରେ ଗୋଟେ ବିଦ୍ୟୁତ ବଲ୍ ମଧ୍ୟ ଜଳୁନି। ସେମାନେ ମଧ୍ୟ କାହାକୁ ଡିମାଣ୍ଡ କରିପାରୁନାହାନ୍ତି। ତାଙ୍କର ମଧ୍ୟ ଆଜି ପର୍ଯ୍ୟନ୍ତ ଭଲ ଘରଟିଏ ନାହିଁ। ଯେଉଁ ସେମାନଙ୍କ ପାଇଁ ଯେଉଁ କେବିକେ ପାଣ୍ଠି ଆସୁଥିଲା, ସେ ପାଣ୍ଠିକୁ କିଏ କେତେ ହଡ଼ପ କଲେ ତାର ହିସାବ ନାହିଁ। ବିଜୁ ପକ୍କା ଘର, ଇନ୍ଦିରା ଆବାସ, ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଖାପାଖି 43 ଲକ୍ଷ ଆଦିବାସୀଙ୍କର ହଡ଼ପ କରାଯାଇଛି। ଯେତେବେଳେ ଗୋଟେ ଆଦିବାସୀ ଲୋକ ନାଁରେ ଏସବୁ ଘର ଆଲଟମେଣ୍ଟ ହୁଏ, ପ୍ରକୃତରେ ସେ ଘର ମଧ୍ୟ ସେମାନେ ପାଇପାରନ୍ତି ନାହିଁ। ଯଦି ଏଭଳି ଚିତ୍ର ବର୍ତ୍ତମାନ ପାଇଁ ଆମେ ଯାଇକି ଗ୍ରାଉଣ୍ଡରେ ଦେଖେଇବୁ, ସରକାର ବଦନାମ ହେଇଯିବେ ବର୍ତ୍ତମାନ ସରକାର। କାହିଁକିନା ପୂର୍ବ ସରକାରର ଏତେ କେଳଙ୍କାରୀ, ଆଦିବାସୀଙ୍କ ନାଁରେ 40 ଲକ୍ଷରୁ 43 ଲକ୍ଷ ଘର ଗତ 24 ବର୍ଷରେ ତାଙ୍କୁ ଦିଆଯାଇଛି ବୋଲି ଡିଣ୍ଡିମା ପିଟାଯାଉଥିଲା। ଯେଉଁ ଘରର ଦାମ ଥିଲା, ଇନ୍ଦିରା ଆବାସର ଦାମ ଥିଲା 21,000 ଟଙ୍କାରୁ ଆଜି 2 ଲକ୍ଷ ପାଖାପାଖି ଟଙ୍କା ହେଲାଣି। ଏ ସବୁ ଅର୍ଥକୁ ମଧ୍ୟ ପୂର୍ବ ସରକାର ହଡ଼ପ କରିଛି। ବର୍ତ୍ତମାନ ସରକାରରେ ଆଦିବାସୀଙ୍କୁ ବାସସ୍ଥାନ ହେଉ କିମ୍ବା ଜମି ପଟ୍ଟା କଥା ହେଉ କିମ୍ବା ତାଙ୍କର କୁଡ଼ିଆ ବନେଇକି ତାଙ୍କୁ ପରିସ୍ରାଗାର, ଶୌଚାଳୟ ବନେଇକି ଦେବା ପାଇଁ ଯେଉଁ ଡାଇଲଗ୍ ମରାଯାଇଥିଲା, ସେମାନେ ବାସ୍ତବରେ କେତେ ପାଇଛନ୍ତି ଆଉ ଆଦିବାସୀ ଛୁଆଟି କେତେ ପାଠ ପଢ଼ିକି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛି, ତାହା ହେଉଛି ବଡ଼ ପ୍ରଶ୍ନ। ନିହାତି ସରକାରକୁ ଦାବି କରିବୁ, ଆଜି ଯେଉଁ କନଫରେନ୍ସ ହେଇଛି, ଏତେ ବଡ଼ କାର୍ଯ୍ୟକ୍ରମ ହେଇଛି, ବାସ୍ତବରେ ଆଦିବାସୀମାନଙ୍କ ପାଇଁ ହେଇଛି ନା ଭୁବନେଶ୍ୱରରେ ଆପଣମାନଙ୍କ ଭଳି ଦାମୀ ଆଦିବାସୀମାନେ ବସି କେବଳ ମିଟିଂରେ ଗପ ମାରିବା ପାଇଁ ହେଇଛି? ଯଦି ବାସ୍ତବରେ ସତ୍ୟତା ଅଛି, ତାହେଲେ ଓଡ଼ିଶାରେ ସମସ୍ତ ପାୱାରଫୁଲ୍ ପର୍ସନ୍ ମାନେ ହିଁ ଆଦିବାସୀ, ତାହେଲେ ତୁରନ୍ତ ଏକ ଆଦିବାସୀ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ କରାଯାଉ। ଆଉ ଓଡ଼ିଶାର ଆଦିବାସୀମାନଙ୍କର ଯେଉଁ ସମ୍ମାନ, ମାନ ସମ୍ମାନ ଅଭାବ ରହିଛି, ଶିକ୍ଷାରେ ସେମାନେ ଏତେ ପଛରେ ଅଛନ୍ତି, ସ୍ୱାସ୍ଥ୍ୟ ସେବାରେ ସେମାନେ ଆଜି ପର୍ଯ୍ୟନ୍ତ ସେମିତି କିଛି ପାଇପାରିନାହାନ୍ତି, ତାଙ୍କୁ ନିହାତି ଏସବୁ ସୁବିଧା ସୁଯୋଗ ଦେବା ଦରକାର। ରହିଲି, ନମସ୍କାର।